Welcome back to my YouTube channel ବିଦ୍ୟା ଭଣ୍ଡାର। ତ ଗାଇସ୍, ପୂର୍ବ ଚାପ୍ଟରରେ ଆମେ ପଢ଼ିଥିଲେ ମାଉସ୍ ବିଷୟରେ ଆଉ ଟ୍ରାକ୍ ବଲ୍ ବିଷୟରେ, ଟଚ୍ ପ୍ୟାଡ଼୍ ବିଷୟରେ ପଢ଼ିଥିଲେ। ତ ଏଇ ଟପିକ୍ରେ ଆମେ ପଢ଼ିବା କ'ଣ? Remote control, joystick, driving wheel. ତ ଏଇ ତିନିଟା ଉପରେ ଆମେ କନସେପ୍ଟ କ୍ଲିୟର କରିବା। ଯଦି ଭିଡ଼ିଓରେ କିଛି ଡାଉଟ୍ ଥିବ ପୂର୍ବ ଭିଡ଼ିଓରେ, ତ ଆପଣ କମେଣ୍ଟ କରିପାରିବେ, ତା ପାଇଁ ଡେଡିକେଟେଡ଼ ମୁଁ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଫାର୍ଷ୍ଟ ଅଛି remote control, used to control TV channel and the menu options. Basically remote ଆମେ ୟୁଜ୍ କରିଥାଉ, LCD TV ହେଲା କିମ୍ବା ଆପଣ ରିମୋଟ୍ କଣ୍ଟ୍ରୋଲ୍ TV କହିପାରିବେ, କଲର୍ TV କହିପାରିବେ। ବେସିକାଲି ରିମୋଟ୍ କଣ୍ଟ୍ରୋଲ୍ ଆମେ ୟୁଜ୍ କରିଥାଉ। ଆଉ ଅଲଗା ଅଲଗା ସେକ୍ଟରରେ ଅଛି, ଯେମିତିକି AC କହିପାରିବେ। AC ପାଇଁ ବି ଆମେ ରିମୋଟ୍ କଣ୍ଟ୍ରୋଲ୍ ୟୁଜ୍ କରିଥାଉ। ତାପରେ ଆମର କହିପାରିବେ କୁଲର୍ ବି ଆସୁଛି, ଏବେ ସ୍ମାର୍ଟ ଫ୍ୟାନ୍ ଆସିଗଲାଣି, ତା ପାଇଁ ବି ଆମେ ରିମୋଟ୍ କଣ୍ଟ୍ରୋଲକୁ ୟୁଜ୍ କରୁଛେ। ରିମୋଟ୍ କଣ୍ଟ୍ରୋଲ୍ ବେସିକାଲି ୱାୟାରଲେସ୍ରେ କାମ କରିଥାଏ। ଆପଣଙ୍କର ଫଙ୍କସନ୍ ଯେଉଁ ଆପଣ ଚାହୁଁଛନ୍ତି ଫଙ୍କସନ୍ ଗୁଡ଼ା ୟୁଜ୍ କରିବା ପାଇଁ, ସେଇଟା ଆପଣ ପାଇପାରିବେ ରିମୋଟ୍ କଣ୍ଟ୍ରୋଲରେ। ରିମୋଟ୍ ଯେଉଁ ଅଛି ଡିଭାଇସ୍ଟେ, ଇଏ ବି ଏକ ଇନପୁଟ୍ ଡିଭାଇସ୍। ତାପରେ ନେକ୍ସଟ ଦେଖିବା ମଲ୍ଟିମିଡ଼ିଆ ସିଷ୍ଟମ୍। ମଲ୍ଟିମିଡ଼ିଆ ସିଷ୍ଟମ୍ରେ ଆପଣ କ'ଣ କରିପାରିବେ ନା, ଆପଣ ସଙ୍ଗସ୍ କିଛି ପ୍ଲେ କରୁଛନ୍ତି, ଭଲ୍ୟୁମ୍ ପ୍ଲସ୍ କରିପାରିବେ, ଭଲ୍ୟୁମ୍ ମାଇନସ୍ କରିପାରିବେ। ତା ସହିତ ଗୀତକୁ ଆପଣ ଫରୱାର୍ଡ଼ କରିପାରିବେ। କିଛି ସମୟ ଆଗକୁ ନେବା ପାଇଁ ଚାହୁଁଛନ୍ତି ତ ଅଲରେଡ଼ି ଫରୱାର୍ଡ଼ କରିକି ଆପଣ ଗୀତ କାଟିକି ଆଗକୁ ଆଗକୁ ଦେଖିପାରିବେ। ତ ଇଏ ମଲ୍ଟିମିଡ଼ିଆର ଫଙ୍କସନ୍ ପାଇପାରିବେ ରିମୋଟ୍ କଣ୍ଟ୍ରୋଲରେ। ନେକ୍ସଟ ହେଉଛି ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ୍। ତ କିଛି ଆପ୍ଲିକେସନ୍ ରିମୋଟ୍ କଣ୍ଟ୍ରୋଲରେ ଇନଷ୍ଟଲ୍ ହେଇକି ଆସିଥାଏ, ଯେଉଁ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କ ରିମୋଟ୍ ଫଙ୍କସନ୍ ହୋଇଥାଏ ବା କାର୍ଯ୍ୟ କରିଥାଏ। ଓକେ, ଦେନ୍ ଦେଖିବା ଆଡ଼ଭାଣ୍ଟେଜେସ୍ କ'ଣ ରହୁଛି। Can be use from a distance. ଆପଣ କ'ଣ କରିପାରିବେ? ରିମୋଟ୍ କଣ୍ଟ୍ରୋଲକୁ, ରିମୋଟ୍ ଯେଉଁ ଆପଣଙ୍କ ଡିଭାଇସ୍ ଅଛି, ସେଇ ରିମୋଟ୍ ଡିଭାଇସ୍କୁ କ'ଣ କରିପାରିବେ ନା ବହୁତ ଡିଷ୍ଟାନ୍ସରେ ୟୁଜ୍ କରିପାରିବେ। ଆପଣ ବେସିକାଲି ବସିଛନ୍ତି ସର୍ଫେସ୍, ମନେ କରନ୍ତୁ TV ଆପଣଙ୍କର ଲାଗିଛି, LCD ଲାଗିଛି, କାନ୍ଥରେ ୱାଲ୍ରେ ଲାଗିଛି। ଆପଣ ଚାହୁଁଛନ୍ତି କିଛି ଡିଷ୍ଟାନ୍ସରେ କ'ଣ କରିବେ, କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଛନ୍ତି, ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତା ରିମୋଟ୍ କଣ୍ଟ୍ରୋଲରେ ଆପଣ କରିପାରିବେ। ନେକ୍ସଟ ଦେଖିବା ଡିସଆଡ଼ଭାଣ୍ଟେଜେସ୍ କ'ଣ ଅଛି। ଡିସଆଡ଼ଭାଣ୍ଟେଜରେ signal could not be block by obstacle or wall. ଯଦି ଆପଣ କୌଣସି ୱାଲ୍ ପଡ଼ୁଛି, ୱାଲ୍ ମାନେ କାନ୍ଥ, ଯଦି ମଝିରେ କୌଣସି କାନ୍ଥ ଆସୁଛି କିମ୍ବା କୌଣସି ବ୍ଲକ୍ ଆସୁଛି, ରିମୋଟ୍ କଣ୍ଟ୍ରୋଲ ଫେଲ୍ ହେବାର ଚାନ୍ସ ଅଛି, ମାନେ ରିମୋଟ୍ କାମ କରିବାର ଅଧିକ ପସିବିଲିଟି ରହୁଛି, କାମ କରିନଥାଏ। ତ ସେ କ୍ଷେତ୍ରରେ ଏହାର ଡିସଆଡ଼ଭାଣ୍ଟେଜେସ୍ ରହୁଛି। ନେକ୍ସଟ ଦେଖିବା ଜୟଷ୍ଟିକ୍। ବେସିକାଲି ଜୟଷ୍ଟିକ୍ ଆମେ କ'ଣ ପାଇଁ ୟୁଜ୍ କରିଥାଉ? ଗେମିଂ କ୍ଷେତ୍ରରେ। ଗେମିଂ ମାନେ ଯେଉଁମାନେ ଗେମ୍ ପ୍ଲେ କରୁଛନ୍ତି, ହାଇ ଏଣ୍ଡ ଗେମ୍, ଯେମିତିକି ଆକ୍ସନ୍ ଗେମ୍ ହେଲା, କାର୍ ରେସିଂ ଗେମ୍ ହେଲା, ତ ବହୁତ ସାରା ଗେମ୍ସ ଯେଉଁ ସେମାନେ ଖେଳିଥାନ୍ତି, ସେ ଗେମ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଆମକୁ ଜୟଷ୍ଟିକ୍ ଦରକାର ପଡ଼ିଥାଏ। ତା'ର ଆଡ଼ଭାଣ୍ଟେଜେସ୍ ଦେଖିବା, easier to use compare to a keyboard. ଯଦି ଆପଣ ନର୍ମାଲ୍ କିବୋର୍ଡ଼ ୟୁଜ୍ କରୁଛନ୍ତି, କିବୋର୍ଡ଼ରେ ବି ଆପଣ ଗେମ୍ ଖେଳିପାରିବେ, ତାର ଫଙ୍କସନ୍ ବି ଆପଣ ୟୁଜ୍ କରିପାରିବେ। ଗେମ୍ର ଯେଉଁ ଫଙ୍କସନ୍ ଅଛି, ଧର ଲେଫ୍ଟକୁ ଯିବାର ଅଛି, ଲେଫ୍ଟ ମାରିବେ, ଲେଫ୍ଟ ଆରୋ, ରାଇଟ୍କୁ ଯିବାର ଅଛି, ରାଇଟ୍ ଆରୋ ମାରିବେ। ତ ଏସବୁ ଫଙ୍କସନ୍ ଆପଣ କିବୋର୍ଡ଼ରେ ବି ମଧ୍ୟ କରିପାରିବେ। କିନ୍ତୁ ବେଟର୍ ଆପଣଙ୍କୁ କେଉଁଥିରେ ଆସିବ ବେନିଫିଟ୍? ଆପଣ ଜୟଷ୍ଟିକ୍ରେ ବେନିଫିଟ୍ ଆସିବ, ଯେଉଁଥିରେ କି ଇଜି ହୁଏ ଗେମ୍କୁ ଖେଳିବା ପାଇଁ। ଓକେ, ତ ଏହାର ଡିସଆଡ଼ଭାଣ୍ଟେଜ୍ ଦେଖିବା, more difficult to compare to normal mouse. ଆପଣଙ୍କ ମାଉସ୍ର କଣ୍ଟ୍ରୋଲକୁ ମଧ୍ୟ ଆପଣ ଜୟଷ୍ଟିକ୍ରେ କ'ଣ କରିପାରିବେ ନା ମ୍ୟାନେଜ୍ କରିପାରିବେ। ଯେମିତିକି ମାଉସ୍ରେ ଲେଫ୍ଟ ବଟନ୍ ଅଛି, ରାଇଟ୍ ବଟନ୍ ଅଛି, ହୁଇଲ୍ ଅଛି, ତ ସେସବୁ ଅପସନ୍ର କାମ ଆପଣ କ'ଣ କରିପାରିବେ ନା ଜୟଷ୍ଟିକ୍ ମାଧ୍ୟମରେ କରିପାରିବେ। ନେକ୍ସଟ ରହିଲା ଡ୍ରାଇଭିଂ ହ୍ୱିଲ୍। ଡ୍ରାଇଭିଂ ହ୍ୱିଲ୍ରେ କ'ଣ ରହୁଛି? Used to gamers in a computer games, racing game ବା ଡ୍ରାଇଭିଂ ଗେମ୍। ଆପଣ କୌଣସି ରେସିଂ ଗେମ୍ ଖେଳୁଛନ୍ତି, ସେ କାର୍ ରେସିଂ ହେଉ କିମ୍ବା ଆପଣଙ୍କର ମୋଟର ସାଇକେଲ ରେସିଂ ହେଉ କିମ୍ବା ସାଇକେଲ ରେସିଂ ହେଉ, ତା ପାଇଁ ଆପଣଙ୍କର ଏଇ ଯେଉଁ ଡିଭାଇସ୍ ଦେଖୁଛନ୍ତି ଡ୍ରାଇଭିଂ ହ୍ୱିଲ୍, ସିଏ କ'ଣ କରିଥାଏ ନା ଆକ୍ସିଲେଟରର କାମ କରିଥାଏ କିମ୍ବା ଆପଣଙ୍କର ହ୍ୟାଣ୍ଡେଲର କାମ କରିଥାଏ, ଯାହାଦ୍ୱାରା ଆପଣ କ'ଣ କରିପାରିବେ ନା ସେଇ ହ୍ୟାଣ୍ଡେଲକୁ ୟୁଜ୍ କରିକି ଆପଣ ଆପଣଙ୍କର ଡିଭାଇସ୍ରେ ଖେଳୁଥିବା ଗେମ୍ର କ୍ୟାରେକ୍ଟର, ଯେମିତିକି କହିପାରିବେ କାର୍ ହେଲା କିମ୍ବା ବାଇକ୍ ହେଲା, ଏସବୁଙ୍କର ଟର୍ନ କରିପାରିବେ। ଯେମିତିକି ହ୍ୟାଣ୍ଡେଲ୍ ଆପଣ ଯେମିତି ଲେଫ୍ଟକୁ ନେଉଛନ୍ତି, ସେମିତି କାର୍ର ବି ଆପଣ ଲେଫ୍ଟକୁ କାର୍ ଯିବ। ତ ଆ ଦ୍ୱାରା ବେନିଫିଟ୍ ଆପଣ କ'ଣ ପାଇଲେ ନା ୟୁଜ୍ ଇନ୍ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଗେମ୍କୁ ବହୁତ ଇଜି ରୂପରେ ଆପଣ ଖେଳିପାରିବେ, ବହୁତ ବେନିଫିଟ୍ ଆପଣ ଉଠାଇ ପାରିବେ ଗେମ୍ରେ। ନେକ୍ସଟ ରହୁଛି ତା'ର ଆଡ଼ଭାଣ୍ଟେଜ୍। କ'ଣ ଆଡ଼ଭାଣ୍ଟେଜେସ୍ ରହୁଛି? Driving experience is more accurate than the using keyboard.
ଇଏ ବି ସେମ୍ ମେଥଡ଼ ରହୁଛି। ଯଦି କିବୋର୍ଡ଼ରେ ଆପଣ ୟୁଜ୍ କରୁଛନ୍ତି, କିବୋର୍ଡ଼ରେ ଲେଫ୍ଟ ବଟନ୍, ରାଇଟ୍ ବଟନ୍କୁ, ଆରୋ ଯେଉଁ ବଟନ୍ ଅଛି, ସେ ଆରୋ ବଟନ୍କୁ ଆପଣ କ'ଣ କରିପାରୁଛନ୍ତି, ପ୍ରେସ୍ କରିକି ଗେମ୍ ଖେଳନ୍ତି। ଲେଫ୍ଟକୁ ଯିବାର ଅଛି, ଲେଫ୍ଟ ବଟନ୍ ମାରିଲେ, ରାଇଟ୍କୁ ଯିବାର ଅଛି, ରାଇଟ୍ ବଟନ୍ ମାରିଲେ। କିନ୍ତୁ ଏଥିରେ କ'ଣ ହେବ ନା ଆପଣଙ୍କୁ ହ୍ୟାଣ୍ଡେଲ୍ ଟାଇପ୍ର, ଆପଣ କାର୍ରେ ଯେମିତି ହ୍ୟାଣ୍ଡେଲ୍ ଅଛି, ସେଇ ଟାଇପ୍ର ହ୍ୟାଣ୍ଡେଲ୍କୁ ଆପଣ ଏଥିରେ ୟୁଜ୍ କରିକି ଆପଣ ଆପଣଙ୍କର ବାଇକ୍ ଆଉ କାର୍ ରେସିଂକୁ ବହୁତ ଫାଷ୍ଟ ଆଉ ବହୁତ ସଠିକ୍ ଆକୁରେସିରେ ଆପଣ ଖେଳିପାରିବେ। ଆର ଡିସଆଡ଼ଭାଣ୍ଟେଜ୍ କ'ଣ ରହୁଛି ନା ମୋର୍ ଏକ୍ସପେନ୍ସିଭ୍। ଇଏ ବେସିକାଲି କିବୋର୍ଡ଼ ମାଉସ୍ ଠାରୁ ଅଧିକ ଏକ୍ସପେନ୍ସିଭ୍, ମାନେ ପଇସା ଅଧିକ ଆସିଥାଏ। ସେଥିପାଇଁ କେବଳ ଗେମର୍ ମାନେ ଏହାକୁ କିଣିଥାନ୍ତି। ଯେହେତୁ ହାଇ ବଜେଟ୍ ରହୁଛି, ସବୁ ଲୋକ ଏହାକୁ କିଣିପାରନ୍ତି ନାହିଁ। ଯେଉଁମାନେ କିଣି ନପାରନ୍ତି, ସେମାନେ କ'ଣ କରନ୍ତି ନା କିବୋର୍ଡ଼ ମାଉସ୍ରେ ଗେମ୍କୁ ପ୍ଲେ କରନ୍ତି। ନେକ୍ସଟ ରହିଲା movement could not be too sensitive. ତ ଆକ୍ଚୁଆଲି ଆର ମୁଭମେଣ୍ଟ ଯେଉଁ ରହୁଛି, ସିଏ କ'ଣ ରହୁଛି ନା ସେନ୍ସିଟିଭ୍ ରହୁନି। ଓକେ, ମୁଭମେଣ୍ଟ ମାନେ ଯେଉଁ କଥାଟା ମୁଁ ପୂର୍ବରୁ କହିଲି, ଯେମିତିକି ଆପଣ କ'ଣ କରୁଛନ୍ତି ନା ଲେଫ୍ଟକୁ ଯିବାର ଅଛି, ଲେଫ୍ଟକୁ ଯାଉଛନ୍ତି, ରାଇଟ୍କୁ ଯିବାର ଅଛି, ରାଇଟ୍କୁ ଯାଉଛନ୍ତି। ତ ଆପଣଙ୍କୁ ସେଥିରେ କ'ଣ ହେବ ନା କିଛି ଡିଫିକଲ୍ଟି ଆସିବ, କାହିଁକିନା ଆପଣ ଫାଷ୍ଟ ଫାଷ୍ଟ ଖେଳୁଛନ୍ତି, ହାତ ସେଟ୍ ହେଇନି। ତା ଦ୍ୱାରା କ'ଣ ହେବ ନା ଆପଣ ଠିକ୍ସେ କଣ୍ଟ୍ରୋଲ କରିପାରିବେନି ଆପଣଙ୍କର ବାଇକ୍ କିମ୍ବା କାର୍କୁ। ତ ଇଏ ଥିଲା ତିନୋଟି ଇନପୁଟ୍ ଡିଭାଇସ୍। ଆଗକୁ ଦେଖିବା ଆଉ କିଛି ଇନପୁଟ୍ ଡିଭାଇସ୍ ବିଷୟରେ। ତ ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବା ଏହାର ପରବର୍ତ୍ତୀ ପାର୍ଟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.